ଏଭ୍ରିୱାନ୍, ଗୁଡ୍ ଆଫ୍ଟରନୁନ୍। ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ବୁଧବାର, ଏବେ ଟାଇମ୍ ହେଇଗଲାଣି 12:30। ତ ଏବେଠାରୁ ମୁଁ ମୋର ବ୍ଲଗ୍ଟା ଷ୍ଟାର୍ଟ କରୁଛି, କାହିଁକିନା ଆହୁରି ଜଲ୍ଦି ଷ୍ଟାର୍ଟ କରିଥାନ୍ତି, ବଟ୍ ମୋର ଯେଉଁ ଗୋଟେ ଆଜି ଯେଉଁ ମାନେ ବ୍ଲଗ୍ ପୋଷ୍ଟ କରିବାର ଥିଲା, ତ ସେଥିପାଇଁ ମୋତେ ଏଡ଼ିଟିଂ ସରିଥିଲା, ବଟ୍ ବାକି ଟିକେ କାମ ଲାଗିଗଲା। ତା ମଝିରେ ସବୁ ଫୋନ୍ ଆସିଲା ଘରୁ, ଶାଶୁ ମାନେ ନଣନ୍ଦ ଫୋନ୍ କରିଥିଲେ, ମୋ ବାପା ବି ଫୋନ୍ କରିଥିଲେ, ମୋ ବୋଉ ସହିତ ବି କଥା ହେଲି। ଏମିତି ମଝିରେ ମଝିରେ ଫୋନ୍ ଆସିଲାଠୁ ସେ କାମ ଲେଟ୍ ହେଇଯାଉଛି, ସେଥିପାଇଁ ଟିକେ ଲେଟ୍ ହେଲା ଆଜି। ଆଉ ତ ଚଳିବ, ଆମେ ତ ମାନେ ହଜବେଣ୍ଡ ତ ଅଫିସ୍ ଯାଇଛନ୍ତି, ନାହାନ୍ତି, ଆମେ ତିନି ଜଣ। ମୁଁ ଆଜି ରୋଷେଇ କରିବି, ଆମେ ତିନି ଜଣ ପାଇଁ ରୋଷେଇ କରିବି। ଆଉ ତ ଆଜି ମାଛ କରିବି। ମାଛର ଦୁଇଟା ରେସିପି ସେୟାର କରିବି ଆପଣମାନଙ୍କ ସହିତ। ଆଉ ଆଗରୁ ତ ମାଛର ବହୁତ ସାରା ରେସିପି ସେୟାର କରିଛି, ବଟ୍ ମାଛ ବେସର ମୁଁ ସେୟାର କରିନାହିଁ। ମୁଁ ବି ମାନେ ଷ୍ଟାର୍ଟିଂ ଯେତେବେଳେ କରିଥିଲି, ବ୍ଲଗ୍ ଯେତେବେଳେ ଆରମ୍ଭ କରିଥିଲି, ସେତେବେଳେ ସେୟାର କରିଥିବି, ବଟ୍ ମୋର ମନେ ନାହିଁ। ଆଉ ତ ଭାବିଛି ଆଜି ସେୟାର କରିଦେବି ଆପଣମାନଙ୍କ ସହିତ ସେଇଟା। ଆଉ ପୋଇ ଆଉ କଖାରୁ ମୋ ପାଖରେ ଅଛି। ତ ପୋଇ ଆଣିଥିଲେ ହଜବେଣ୍ଡ କାଲି ମୋ ଅଫିସରୁ ଆସିଲା ବେଳକୁ, ତ ପୋଇ କଖାରୁ ଅଛି। ତ ମାଛ ମୁଣ୍ଡ ଛେଞ୍ଚଡ଼ା, ପୋଇ କଖାରୁ ମାଛ ମୁଣ୍ଡ ଛେଞ୍ଚଡ଼ା କରିବି ଆଉ ମାଛ ବେସର, ଏଇ ଦୁଇଟା ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଉ କିଛି କରିବିନି, ଭାତ କରିଦେବି। ଡାଲି କରିଥାନ୍ତି, ଏଙ୍କର ମାନେ ମାମାଲି ବୁବୁର ତ ଡାଲି ନହେଲେ ନ ହେବ, ବଟ୍ କାଲି ରାତିରେ ଡାଲି କରିଥିଲେ, ଟିକେ ଅଧିକା କରିଦେଇଥିଲି, ତ ସିଏ ଅଛି, ତାଙ୍କ ଦୁଇ ଜଣଙ୍କର ଚଳିଯିବ। ଏଇଟା ଆଜି ମୁଁ ବନେଇବି, ଆପଣମାନଙ୍କୁ ସେୟାର କରିବି। ଆଉ ପାଗ ଆଜି କ'ଣ ହେଉଛି, ଟିକେ କ୍ଲାଉଡ଼ି କରିଛି, ଆଉ ହେଉଛି ଗରମ ବି ଅଛି। ଗରମ କିଛି କମ୍ ନାହିଁ, ଗରମ ଅଛି, ବଟ୍ ଟିକେ କ୍ଲାଉଡ଼ି ଅଛି। ଆଉ ତ ଚାଲନ୍ତୁ ରୋଷେଇ କରିବା। ମୁଁ ଦୁଇଟା ରେସିପି ସେୟାର କରିବି ଆପଣମାନଙ୍କ ସହିତ, ଟିକେ ଟାଇମ୍ ଲାଗିବ। ଆଉ ତାପରେ ଫାଙ୍କା ହେଇସାରିଲା ପରେ ମୁଁ କଥା ହେବି। ଚାଲନ୍ତୁ। ତ ଏ ଦେଖନ୍ତୁ, ଇଏ ବିରି ଚାଉଳ ମୁଁ ସାଙ୍ଗରେ ଭିଜେଇ ଦେବି। ଆଉ ଅଛି ଗୋଟେ ଗ୍ଲାସ୍ ବିରି ଅଛି ଆଉ 2 ଗ୍ଲାସ୍ ଚାଉଳ ଅଛି, ଏତିକି ତ ତାର ମେଜରମେଣ୍ଟ। ଆଉ ତ ଏବେ ମୁଁ ଭିଜେଇ ଦେବି ପ୍ରଥମେ। ଭିଜେଇ ସାରିଲା ପରେ ତାପରେ ମୁଁ ମାଛ ଫାଛ ଭାଜିବି, କାହିଁକିନା ମୁଁ ସନ୍ଧ୍ୟାବେଳୁ ଗ୍ରାଇଣ୍ଡିଙ୍ଗ କରିବି। ରଜ ଆସିଲାଣି ଯେହେତୁ, ମୁଁ ଆପଣମାନଙ୍କ ସହିତ ମୁଆଁ ପିଠା ଆଉ ହେଉଛି କଡ଼େଇରେ ଯେଉଁ ପୋଡ଼ପିଠା କରନ୍ତି, ସେଇ ଦୁଇଟା ରେସିପି। କଡ଼େଇରେ ପୋଡ଼ପିଠା ମୁଁ କରିଥିଲି, ବଟ୍ ପୁର ଦେଇ କେମିତି କରନ୍ତି ମୁଁ ତା ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ସେଥିପାଇଁ ଭାବିଲି ମୁଁ ଆଜି ସକାଳେ ଭିଜେଇ ଦେଲେ ସନ୍ଧ୍ୟା ସୁଦ୍ଧା ଇଏ ପୁରା ରେଡ଼ି ହେଇଯିବ, ମାନେ ଭିଜିଯିବ। ତାପରେ ଗ୍ରାଇଣ୍ଡିଙ୍ଗ କରି ରଖିଦେବି, କାଲି ସକାଳେ କରିବି। ଏକୁ ଏବେ ଏମିତି ଭିଜେଇ ଦେବି, ସନ୍ଧ୍ୟାବେଳକୁ ଭଲସେ ଚକଟିକି ଧୋଇକି ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ଏଠି ମାଛ ଭାଜୁଛି ତିନିଟା, ଆଉ ଏଠି ଏତିକି ଭାଜୁଛି, କାରଣ ଆମେ ତିନି ଜଣ ଖାଇବୁ। ତିନି ଜଣ ଖାଇବୁ ଯେହେତୁ ଅଳ୍ପ ମାଛ ମୁଁ ଆଜି ଭାଜୁଛି। ଏଠି ଦୁଇଟା ମୁଣ୍ଡ ଅଛି, ଚାରି ପାଞ୍ଚ ପିସ୍ ମାଛ, ଆଉ ସେଠି ପଡ଼ିଛି ତିନିଟା। ଏତିକି ମାଛ ରାନ୍ଧିବି, ଯେତେ ଖାଇବୁ। ଆଉ ଏପଟେ ଭାତ ବସେଇ ଦେଇଛି ଅଲରେଡ଼ି। ଏପଟେ ମୁଁ ସେ ଚୁଲାଟାକୁ ଗୋଟେ ଥାଳିରେ କଭର୍ କରିଦେଇଛି, କାରଣ ମାଛ ଭାଜିଲେ ଯେଉଁ ତେଲ ଛିଟକା ପଡ଼େ, ସେଥିପାଇଁ କଭର୍ କରି ରଖିଦେଇଛି। ଆଉ ଆଜି ସୋରିଷ ବାଟଣ ଦେଇ ମାଛ ଯେହେତୁ କରିବି ଆମ୍ବୁଲ ଦେଇକି, ଏପଟେ ଦେଖନ୍ତୁ, 2 ଚାମଚ ସୋରିଷ, 1 ଚାମଚ ଜିରା ଆଉ ଚାରି ପାଞ୍ଚଟା ରସୁଣ କୋଲା, ଟିକେ ହଳଦୀ ପକେଇକି ତାକୁ ମୁଁ ଏଠି ଭିଜେଇକି ରଖିଦେଇଛି। 15 ମିନିଟ୍ 20 ମିନିଟ୍ ହେଇଗଲାଣି। ଆଉ ମୁଁ ହଳଦୀ ଏଥିପାଇଁ ପକେଇଛି, ଯଦି ଆପଣମାନେ ସାଙ୍ଗେ ସାଙ୍ଗେ ବାଟିକି କରିବେ, ଟିକେ ହଳଦୀ ପକେଇ, ବେଳେବେଳେ କ'ଣ ନା ସେ ଯେଉଁ ସୋରିଷଟା ଡାଇରେକ୍ଟ ବାଟିକି କଲେ ସାଙ୍ଗେ ସାଙ୍ଗେ ଟିକେ ପିତା ଲାଗେ, ତ ସେଥିପାଇଁ ମୁଁ ଏଥିରେ ହାଫ୍ ଚାମଚ ହଳଦୀ ଦେଇକି ତାକୁ ଟିକେ ଭିଜେଇ ଦେଇଛି। ତାପରେ ଗ୍ରାଇଣ୍ଡିଙ୍ଗ କରି ରୋଷେଇ କରିବି, ତାପରେ ପିତା ଲାଗିବନି। ବେଳେବେଳେ ଲାଗେ, ସବୁବେଳେ ନୁହେଁ, ତ ମୁଁ ସେଥିପାଇଁ ରିସ୍କ ନେବାକୁ ଚାହେଁନି। ତ ଏଥିରେ ସାଙ୍ଗେ ସାଙ୍ଗେ ହଳଦୀ ଗୋଟେ ହାଫ୍ ଚାମଚ ପକାଇ ଦେଇ ଭିଜେଇ ଦେଇଛି। ତାପରେ ସାଙ୍ଗେ ସାଙ୍ଗେ ତାକୁ ଗ୍ରାଇଣ୍ଡିଙ୍ଗ କରିବି, ଗ୍ରାଇଣ୍ଡିଙ୍ଗ କରିକି ତାକୁ ରୋଷେଇ କରିବି। ତ ମାଛ ଭଜା ତ ଦେଖିଲେ ଆପଣମାନେ, ସରିଗଲାଣି, ମୁଁ ପୁରା ଭାଜି ସାରିଲିଣି। ତାପରେ ଏପଟେ ପିଆଜ ଟମାଟୋ ସବୁ କଟାକଟି କରୁଛି। ପ୍ରଥମେ ମୁଁ ଏ ଯେଉଁ ବେସର ମାଛଟା ସେଇଟା କରିଦେବି, ତାପରେ ମାନେ କଟାକଟି କରିନି, କଟାକଟି କରିସାରିଲେ ତାପରେ ଯାଇକି ମୁଁ ସେଇ ଯେଉଁ ଘାଣ୍ଟଟା କରିବି। ଦେଖିପାରୁଥିବେ, ମାଛ ଭଜା ହେଇସାରିଲା ପରେ ସେଥିରେ ମୁଁ ତେଲ ଦେଇଦେଲି, ଆଉ ଟିକେ ଦେଲି, କାହିଁକିନା ସେଇ କଡ଼େଇରେ ହିଁ ମୁଁ କରିଦେବି। ଆଉ ଜିରା ଟିକେ ପକାଇଦେଲି। ଜିରା ଫୁଟିଗଲା ପରେ ସେଥିରେ ମୁଁ ପିଆଜ ଦେଇଦେବି ଆଉ କଞ୍ଚା ଲଙ୍କା ଦେଇଦେବି। କଞ୍ଚା ଲଙ୍କା ଦେବେ, ଦେଖିବେ ବହୁତ ଭଲ ଲାଗିବ। ଆଉ ତ କଞ୍ଚା ଲଙ୍କା ଦେଇକି ତାକୁ ଟିକେ ଅଳ୍ପ ଭାଜିବି, ବେଶୀ ନୁହେଁ, ମାନେ ବ୍ରାଉନ୍ କଲର୍ କରିବାର ନାହିଁ, ଜଷ୍ଟ ଟିକେ ଅଳ୍ପ ଟିକେ ତାର କଲର୍ ଚେଞ୍ଜ କରିଦେବି। ତାପରେ ଆମେ ସେଥିରେ ବାକି ସବୁ ମସଲା ତ ବେଶୀ କଷାକଷି ନାହିଁ, ତ ସେଥିପାଇଁ। ଦେଖନ୍ତୁ, ମୋ ପାଖରେ ତ ବୋଇତାଳୁ ଆଣିଥିଲି ଥିଲା, ଆଉ ଦୁଇଟା ପୋଇ ମୁଁ ଆଣିଥିଲି ପହରଦିନ ମାର୍କେଟରେ, ସନ୍ଧ୍ୟାବେଳେ ହଜବେଣ୍ଡ ଆସିଲା ବେଳେ ଆଣିଥିଲେ। ତ ଇଏ ଦୁଇଟା ଅଛି, ଭାବିଛି ଏଇ ଦୁଇଟା ମାଛ ମୁଣ୍ଡ ଅଛି ନା, ତାକୁ ପକାଇ ଛେଞ୍ଚଡ଼ା ଟିକେ କରିଦେବି। ତ ବୋଇତାଳୁ, ପୋଇ, ଆଳୁ ଆଉ ଗୋଟେ ଯେଉଁ ବାଇଗଣ, ଏତିକି ପକାଇ ମୁଁ ତାକୁ ଗୋଟେ ଛେଞ୍ଚଡ଼ା କରିଦେବି। ସାଙ୍ଗେ ସାଙ୍ଗେ ହେଇଯିବ, ବେଶୀ ସମୟ ଲାଗେନି। ମସଲା ଅଲରେଡ଼ି ଅଛି, ତ ବେଶୀ ଟାଇମ୍ ଲାଗିବନି ମୋତେ। ତ ମୁଁ ଏଠି ଫଟାଫଟ କାଟିକି ରେଡ଼ି କରିଦିଏ। ସେପଟେ ତରକାରୀ ହଉ ହଉ, ସୋରିଷ ମାଛ ମସଲା ହଉ ହଉକା, ଏପଟେ ପରିବା କାଟିଦେବି, ତ ଫଟାଫଟ ରୋଷେଇ ହେଇଯିବ। ଆଉ ଏଇ ଘାଣ୍ଟ ମାମାଲିକୁ ବହୁତ ଭଲ ଲାଗେ। ସେ କ'ଣ ପାଇଁ କେଜାଣି ଏଇ ଘାଣ୍ଟ ଖାଏ। ସେ ପରିବା ବେଶୀ ଖାଏନି, ବଟ୍ ଘାଣ୍ଟ ହେଲେ ତାର ବହୁତ ଭଲ। ତ କରିଦେବି ଯାଉଛି, ସେ ଭଲ ଖୁସି ହେଇକି ଖାଇବ। ଆଉ ପୋଇଟା ତ ସବୁବେଳେ ଆଭେଲେବୁଲ୍ ଏଇ ଗରମ ଦିନେ, ବେଳେବେଳେ ସନ୍ଧ୍ୟା ଟାଇମ୍ରେ ମିଳେ। ତ ସେଦିନ ହଜବେଣ୍ଡ ଅଫିସରୁ ଆସିଲା ବେଳକୁ ତାଙ୍କୁ ମିଳିଗଲା, ନେଇକି ପଳେଇ ଆସିଛନ୍ତି। ତ ମୁଁ ତାକୁ ଏଠି ସବୁ ଫଟାଫଟ କାଟିଦିଏ, କାଟି ଦେଇକି ରେଡ଼ି କରିଦେବି, ତାପରେ ରୋଷେଇ କରିବା।
ଏଥିରେ ମାନେ ତା ଯେଉଁ ଉପରେ ଯେଉଁ ବାହାରେ ଯେଉଁ ତାର ଚୋପାଟା ସେଟା ନାହିଁ, ଏତେ କଷି ଇଏ ପୋଇ ଇଏ ତ ସେଥିପାଇଁ ମୁଁ ଡାଇରେକ୍ଟ କାଟି ଦେଉଛି। ଦେଖନ୍ତୁ, ପିଆଜ ଏଠି ଟିକେ ହେଇଗଲାଣି, ଆଉ ବେଶୀ ଭାଜିବାନି ତାକୁ। ତ ଏବେ ସେଥିରେ ହଳଦୀ ଆଉ ଲଙ୍କା ପାଉଡ଼ର ଆଉ ଟିକେ ଧନିଆ ପାଉଡ଼ର ମୁଁ ଏଥିରେ ଆଡ଼୍ କରିଦେଉଛି। ତାକୁ ଟିକେ ମିକ୍ସ କରିଦେବି ତେଲରେ ଭଲ ଭାବରେ। ମିକ୍ସ କରିସାରିଲା ପରେ ସେଥିରେ ଯେଉଁ ଟମାଟୋ କାଟିକି ରଖିଥିଲି, ଟମାଟୋକୁ ମୁଁ ଆଗେ ଦେଇଦେଉଛି, କାହିଁକିନା ସୋରିଷ ମସଲା ବେଶୀ କଷା ହେବନି, ପିତା ହେଇଯିବ। ସେଥିପାଇଁ ଆଗେ ଟମାଟୋ ଦେଇଦେଇକି ତାକୁ ଟିକେ ସଫ୍ଟ ହେଇଗଲା ପରେ ଟମାଟୋ, ତାପରେ ଆମେ ସେଥିରେ ସୋରିଷ ମସଲା ଦେବା। ଟିକେ ଲୁଣ ଆଡ଼୍ କରିଦେଲି। ତେବେ ମୁଁ ତାକୁ କଭର୍ କରିଦେଇକି ରଖିଦେଉଛି। ଟିକେ ସଫ୍ଟ ହେଇଗଲେ ପରେ ସେଥିରେ ସୋରିଷ ମସଲା ଦେବା। ଦେଖନ୍ତୁ, ଟମାଟୋ ଟିକେ ସଫ୍ଟ ହେଇଗଲାଣି। ଯେଉଁ ମୁଁ ବାଟିଥିଲି ସୋରିଷ ମସଲା, ତାକୁ ଏଥିରେ ମୁଁ ସବୁ ଆଡ଼୍ କରିଦେଉଛି। ତାକୁ ମିକ୍ସ କରିଦେବା। ତ ଗୋଟେ ମିନିଟ୍ ମୁଁ ଏଠି ପୁରା ଭଲ ଭାବରେ କଷି ନେଉଛି ଟିକେ, ତାପରେ ଆମେ ସେଥିରେ ପାଣି ଦେବା। ଗୋଟେ ମିନିଟ୍ ଜଷ୍ଟ କଷିବି, ବେଶୀ ନୁହେଁ। କଷିଦେଲି। ତାପରେ ସେଥିରେ ମୁଁ ପାଣି ଦେଉଛି, ଅଳ୍ପ ପାଣି ଦେଉଛି ଏଥିରେ। ଯଦି ଆପଣମାନେ ପଖାଳ ଭାତରେ ଖାଇବେ ତାହେଲେ ବେଶୀ ପାଣି ଦେବେନି, ଅଳ୍ପ ଟିକେ ଦେବେ। ଆମେ ଗରମ ଭାତରେ ଖାଇବୁ ତ ସେଥିପାଇଁ ଟିକେ ଅଧିକା ପାଣି ଦେଇଦେଉଛି। ଦେଇକି ସେଥିରେ ମୁଁ ଏବେ ଲୁଣ ଦେଇଦେବି, ଟିକେ ଲୁଣ ଦେଇଦେଉଛି ମୁଁ ଏଥିରେ। ତାକୁ ଫୁଟେଇ ନେବା କଭର୍ କରିକି ହାଇ ଫ୍ଲେମ୍ରେ, ତାପରେ ମାଛ ସେଥିରେ ଦେଇଦେବା। ବଡ଼ ଆମ୍ବୁଲ ନାହିଁ ତ ମୁଁ ଏଇ ଛୋଟ ଆମ୍ବୁଲ ଦୁଇଟା ଏଥିରେ ଦେଇଦେଉଛି। ବାସ୍, ଏ ତରକାରୀ ଏବେ ରେଡ଼ି ହେଇଯିବ ଅଳ୍ପ ସମୟ ପରେ, କାହିଁକିନା ମୁଁ 2 ମିନିଟ୍ ତା କଭର୍ କରିକି ଟିକେ ଫୁଟେଇ ଦିଏ, ତାପରେ ଆମର ତରକାରୀ ରେଡ଼ି ହେଇଯିବ। ଦେଖନ୍ତୁ, ଇଏ ପୁରା ରେଡ଼ି ହେଇଗଲା। ମୁଁ ଏତିକି ଟିକେ ଝୋଳ ରଖିବି, କାହିଁକିନା ଆମେ ଗରମ ଭାତରେ ଖାଇବୁ। ତ ରେଡ଼ି ହେଇଗଲା, ମୁଁ ତାକୁ ଏବେ ବାହାର କରିଦେଉଛି। ଧନିଆ ପତ୍ର ଯଦି ଥିବ ଟିକେ ଦେଇଦେବେ, ମୋ ପାଖରେ ସରିଯାଇଛି। ଆଉ ଏଇଟା ଦେଖନ୍ତୁ, ସେଇ କଡ଼େଇଟା ମୁଁ ଧୋଇଦେଲି। ଧୋଇ ସାରିଲା ପରେ ସେଥିରେ ତ ଭାଜିଦେବି। ଏବେ ମୁଁ ହେଉଛି ଯେଉଁ କଖାରୁ, ପୋଇନାଡ଼ି, ଆଳୁ ଆଉ ବାଇଗଣ ଯେଉଁ ଭାଜିବି, ମୁଁ ସେମ୍ କଡ଼େଇରେ ହିଁ ଭାଜିଦେବି। ଟିକେ ତେଲ ଦେଇକି ଖାଲି ତାକୁ ସାଙ୍ଗେ ସାଙ୍ଗେ ଭାଜିକି ତାପରେ ଆମେ ସେଥିରେ ରୋଷେଇ କରିବା। ଲୁଣ ଦେଇଦେଉଛି ଟିକେ, ଅଳ୍ପ ଟିକେ ହଳଦୀ ଦେଇଦେବି। ତାକୁ ଏବେ କଭର୍ କରିକି ଆମେ ସିଝେଇ ନେବା। ଦେଖନ୍ତୁ, 5 ମିନିଟ୍ ଟିକେ ମୁଁ ଭାଜିଦେଲି। ତାପରେ ଏବେ ସେଥିରେ ମୁଁ ପାଣି ଆଡ଼୍ କରୁଛି। ପାଣି ଏତିକି ଆଡ଼୍ କରିଦେଲି। ଆଉ ଇଏ ପାଣି ଫୁଟିଗଲା ପରେ ମୁଁ ସେଥିରେ ପୋଇ ପତ୍ର ପକାଇଦେବି। ତାକୁ ଏବେ କଭର୍ କରିଦେଉଛି, ଫୁଟିଗଲେ ପୋଇ ପତ୍ର ପକାଇଦେବି। ତରକାରୀ ଫୁଟିଗଲା, ତ କିଛି ପୋଇ ପତ୍ର ତାକୁ ଏଥିରେ ପକାଇ ଦେଉଛି। ତାକୁ ମିକ୍ସ କରିଦେବା କାହିଁକି ଆଉ 2 ମିନିଟ୍ କଭର୍ କରିଦେବା, ପୋଇ ପତ୍ରଟା ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଇଏ ସିଝିଗଲା ପୁରା ଭଲ ଭାବରେ। ତ ଏବେ ମୁଁ ତାକୁ ବାହାର କରିଦେଉଛି। ଆମେ ତରକାରୀ ଏବେ ମସଲା କଷିବା। ତ ଦେଖନ୍ତୁ, ସେଗୁଡ଼ା ସବୁ ବାହାର କରିସାରିଲା ପରେ ଏବେ କଡ଼େଇରେ ଗୋଟେ ଚାମଚ ତେଲ ଦେଇଦେଲି। ତେଲ ଦେଇ ସାରିଲା ପରେ ଗୋଟେ ଛୋଟ ପିଆଜ ନେଇଥିଲି, ତାକୁ ଦେଲି, କାହିଁକିନା କମ୍ ତରକାରୀ କରୁଛି, ସେଥିପାଇଁ ଛୋଟ ପିଆଜ ଦେଇ ତାକୁ ଟିକେ କଲର୍ ଚେଞ୍ଜ ହେଲା ଯାଏଁ ଏଠି ଫ୍ରାଏ କରିଦେଲି। ତାପରେ ଏଥିରେ ମୁଁ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେବି, ବେଶୀ ନୁହଁ। ଗୋଟେ ଚାମଚ ଦେଇ ସାରିଲା ପରେ ସେଥିରେ ମୁଁ ଦେଇଦେବି ହଳଦୀ ପାଉଡ଼ର। ହଳଦୀ ତ ପକାଇଥିଲି, ଅଳ୍ପ ଟିକେ ଆଉ ଦେବି ହଳଦୀ ପାଉଡ଼ର, ଆଉ ରେଡ଼୍ ଚିଲି ପାଉଡ଼ର ଆଉ ଧନିଆ ପାଉଡ଼ର ଟିକେ ଦେବି। ଏତିକି ଦେବି, ବାକି କିଛି ଦେବିନି। ଦେଇସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିକି ଆମେ ତାକୁ ପୁରା କଷିବା।
ଆଉ ଯେମିତି ମସଲାରୁ ଟିକେ ମାନେ ମସଲାରୁ ତେଲ ଅଲଗା ହେଇଯିବ ବା ମସଲାର ଯେଉଁ କଞ୍ଚା ସ୍ମେଲଟା ଥିବ ସେଇଟା ଯେମିତି ପଳେଇବ। ତାପରେ ଏଇଟା ମିକ୍ସ କଲେ ଟିକେ ମାନେ ଶୁଖିଲା ଶୁଖିଲା ଲାଗୁଛି, ତ ଏଥିରେ ଅଳ୍ପ ଟିକେ ପାଣି ଦେବି। ପାଣି ଦେଇ ସାରିଲା ପରେ ମୁଁ ତାକୁ ପୁରା ଭଲ ଭାବରେ କଷିଦେବି 2-3 ମିନିଟ୍। ତାପରେ ସେଥିରେ ଆମେ ଟମାଟୋ ଆଡ଼୍ କରିବା। ଦେଖନ୍ତୁ, ଏ ମସଲା ହେଇଗଲା। ତ ଏବେ ସେଥିରେ ମୁଁ ଟମାଟୋ ପକାଇ ଦେଉଛି। ଆଉ ସାଙ୍ଗେ ସାଙ୍ଗେ ଲୁଣ ଏଜ୍ ୟୁଜୁଆଲ୍ ମୁଁ ଯେମିତି ପକାଏ, ତ ଏଠି ଟିକେ ଲୁଣ ପକାଇ ଦେଉଛି। ତାକୁ ମିକ୍ସ କରିଦେବା। ମିକ୍ସ କରିଦେଇକି କଭର୍ କରିଦେଇକି ମୁଁ ପୁରା ଟମାଟୋ ସଫ୍ଟ ହେଲା ଯାଏଁ ତାକୁ ଏଠି ଆମେ ଛାଡ଼ିଦେବା। ଦେଖନ୍ତୁ, ଏଇ ଯେଉଁ ମାଛ ମୁଣ୍ଡ ରଖିଥିଲି, ମୁଁ ତାକୁ ଏଠି ଟିକେ ଭାଙ୍ଗି ଭାଙ୍ଗି ଦେଉଛି। ଆଉ ଗୋଟେ ଟିକେ ଛୋଟ ଲାଞ୍ଜଟେ ଥିଲା, ତାକୁ ବି ରଖିଦେଇଛି ମୁଁ ଏଥିରେ ପକାଇବା ପାଇଁ ଘାଣ୍ଟରେ, କାହିଁକିନା ମୋତେ ଭଲ ଲାଗେ। ମୁଁ ମାଛ ପିସ୍ ବି ପକାଇଦିଏ ଘାଣ୍ଟରେ, ବଟ୍ ଏଇ ପିସ୍ଟା ସେ ମାମାଲୁ ଫ୍ରାଏ ମାଛ ଖାଇବା ପାଇଁ ଭଲ ପାଏ, ତ ମୁଁ ଏଇଟା ତା ପାଇଁ ରଖିଦେଉଛି। ଏତିକି ହିଁ କରିଦେବି। ଦେଖନ୍ତୁ, ଏ ମସଲା ଆମର ପୁରା କଷି ହେଇଗଲା। ତ ଏବେ ଯେଉଁ ମାଛ ଗୁଡ଼ା ଖଣ୍ଡ ଖଣ୍ଡ କରିଦେଇଥିଲି, ତାକୁ ଏଥିରେ ମୁଁ ଦେଇଦେଉଛି। ତାକୁ ଟିକେ ମିଶାଇଦେବା। ହେଲା ପରେ ଯେଉଁ ସିଝେଇକି ରଖିଥିଲେ ଆମେ ପରିବା, ତାକୁ ବି ଏଥିରେ ମୁଁ ଆଡ଼୍ କରିଦେଉଛି। ବାସ୍, ହେଇଗଲା ଆମର ପୋଇ କଖାରୁ ମାଛ ମୁଣ୍ଡ ଛେଞ୍ଚଡ଼ା। ତ ଏବେ ତାକୁ ମିକ୍ସ କରିଦେଇକି ଟିକେ ମୁଁ ଏମିତି ଟିକେ ଚକଟି ଚକଟି ପକାଏ, କାହିଁକିନା ଛେଞ୍ଚଡ଼ା ଘାଣ୍ଟ ମାନେ ଟିକେ ଘାଣ୍ଟ ପରିକା ହେବା ଦରକାର ନା, ସବୁ ଗୋଟା ଗୋଟା ନ ରହିବା ଦରକାର। ତାକୁ ଟିକେ ଏମିତି କରିଦେବି। କଭର୍ କରିକି 2-3 ମିନିଟ୍ ପୁରା ଭଲ ଭାବରେ ଫୁଟେଇ ନେବି, ଯେମିତି ମାଛର ବାସ୍ନାଟା ଆମ ତରକାରୀ ଯେଉଁ ପୋଇ ତରକାରୀ ଭିତରେ ଭଲ ଭାବରେ ଆସିଯିବ। ତାପରେ ଆମର ଏଇ ତରକାରୀ ପୁରା ରେଡ଼ି ହେଇଯିବ। ଏବେ ମୁଁ ତାକୁ କଭର୍ କରିଦେଇକି 2 ମିନିଟ୍ ଫୁଟେଇ ନେଉଛି। ତ ଦେଖିପାରୁଥିବେ, ଏ ତରକାରୀ ବି ଆମର ରେଡ଼ି ହେଇଗଲା, ସବୁ ରେଡ଼ି ହେଇଗଲା। ତ ଏବେ ମୁଁ ବଢ଼ାବଢ଼ି କରୁଛି, ଆମେ ତିନି ଜଣଙ୍କ ପାଇଁ ଖାଇବୁ। ଆଉ ଦେଖନ୍ତୁ, ଆଉ କେମିତି ଲାଗିଲା ତରକାରୀ ରେସିପି ମୁଁ ଯେଉଁ ସେୟାର କଲି, କେମିତି ଲାଗିଲା ଆପଣମାନେ ମୋତେ ନିଶ୍ଚୟ କହିବେ। ଆଉ ଯଦି ଏମିତି କେହି ଟ୍ରାଏ କରିନାହାନ୍ତି, ବହୁତ ଜଣ ଜାଣିଛନ୍ତି ଘାଣ୍ଟ ଫାଣ୍ଟ ରେସିପି, ଯଦି କେହି ଜାଣିନାହାନ୍ତି ତାହେଲେ ନିଶ୍ଚୟ ଟ୍ରାଏ କରିବେ। ଟ୍ରାଏ କରିକି ମୋତେ କମେଣ୍ଟ ସେକ୍ସନରେ କହିବେ କେମିତି ଲାଗିଲା। ଆଉ ତ ଦେଖନ୍ତୁ, ରେଡ଼ି ହେଇଗଲା, ଆମେ ଖାଇ ନେଉଛୁ ଏବେ। ହ୍ୟାଲୋ, ଏବେ ଟାଇମ୍ ହେଇଗଲାଣି ସନ୍ଧ୍ୟା 6ଟା। ବହୁତ ଦିନ ଅଛି, ପୁରା ଦିନ ଅଛି। ଆଉ ତ ଏବେ ମୁଁ ଝାଡ଼ୁ ଫାଡ଼ୁ କରିକି ସବୁ ରୁମ୍ ଆସିଲି, ଆଉ କପଡ଼ା ସବୁ ବାହାରେ ଶୁଖେଇଥିଲି ଯେ ତାକୁ ଆଣି ସବୁ ରଖିଦେଲି। ଏବେ ମୁଁ ଚା ବସେଇବି। ଆଜି ଚା ରସ୍କ ଖାଇବି, ମାନେ ବ୍ଲାକ୍ ଟି ପିଇବି, କାହିଁକିନା ଆଜି ମାଛ ଖାଇଥିଲି, କ୍ଷୀର ଖାଇବି, କ୍ଷୀର ଚା ପିଇବିନି, ତ ବ୍ଲାକ୍ ଟି ପିଇବି। ଆଉ ମେଘ ସେମିତି ମେଘୁଆ ପାଗ କରି ରହିଛି, ଗରମ ଜୋର ବି ଲାଗୁଛି। ତ ଟିକେ ଚା ବସେଇବି ଏବେ, ଚା ବସେଇକି ପିଇବି। ଆଜି ଯଦି ହେବ ଗୋଟେ ରେସିପି ଆପଣମାନଙ୍କ ସହିତ ଆଉ ଗୋଟେ ମିଠା ରେସିପି ସେୟାର କରିବି। ଆଉ ସେଇଟା ମୁଁ ପରେ କହିବି, ଯେତେବେଳେ ଷ୍ଟାର୍ଟ କରିବି ସେତେବେଳେ କହିବି। ଏବେ ଆପଣମାନେ ଟିକେ ରୁହନ୍ତୁ, ମୁଁ ଚା ଫା କରି ପିଇ ସାରେ, ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖିଲେ ଆପଣମାନେ, ମୁଁ ଚା ଫା ପିଇକି ସବୁ ଆସିଗଲି। ଆସିଗଲା ପରେ ଆଜି ମୁଁ ବନେଇବି ଆକ୍ଚୁଆଲି ଛେନା ଷ୍ଟିମ୍, ଯେଉଁଟାକି ମୁଁ ଆପଣମାନଙ୍କୁ କହିନଥିଲି, ଏବେ କହୁଛି। ଆଉ ଛେନା ଷ୍ଟିମ୍ ବନେଇବି, ତ ସେଥିପାଇଁ ମୁଁ ଏଠି 1.5 ଲିଟର କ୍ଷୀରରେ କରିବି। ତ ମାନେ ଫୁଲ୍ ଫ୍ୟାଟ୍ କ୍ଷୀର ଅଛି, ଫୁଲ୍ କ୍ରିମ୍ କ୍ଷୀର ଏଇଟା। ତ ମୁଁ ଗୋଟେ 3ଟା ପ୍ୟାକେଟ୍ ଏଠି ଫୁଲ୍ କ୍ରିମ୍ କ୍ଷୀର ଦେଇଦେବି। ଦେଇସାରିଲା ପରେ ତାକୁ ମୁଁ ଯେମିତି ଆମେ ଛିଡ଼ାନ୍ତି, ଛେନା ଛିଡ଼ାନ୍ତି, ସେମିତି ହିଁ ମୁଁ ଭିନେଗାରରେ 2 ଚାମଚ ଭିନେଗାରରେ ଆଉ ହାଫ୍ କପ୍ ପାଣି ମିଶାଇକି ତାର ଛେନା ଛିଡ଼େଇବି। ଏକୁ ଏବେ ପୁରା ହାଇ ଫ୍ଲେମ୍ରେ ଫୁଟେଇ ନେବା। ଫୁଟେଇ ସାରିଲା ପରେ ତାପରେ ସେଥିରେ ମୁଁ ଯେଉଁ ଭିନେଗାର ପାଣି ଦେଇକି ତାକୁ ଛେନା ଛିଡ଼େଇ ଦେବି। ଦେଖିବି ପୁରା ଭଲ ଭାବରେ ଛେନା ଛିଡ଼ିଯିବ। ତାପରେ ଆମେ ସେଥିରେ ଛେନା ଷ୍ଟିମ୍ ତିଆରି କରିବା। ଆଉ ମୁଁ ଆକ୍ଚୁଆଲି ଏଇଟା ଫାର୍ଷ୍ଟ ଟାଇମ୍ ତିଆରି ମାନେ ଟ୍ରାଏ କରୁଛି, ଆଗରୁ କେବେ କରିନଥିଲି।
ସେଥିପାଇଁ ଭାବିଲି କରେ। ତ ଆପଣମାନେ ଦେଖିବେ, ଯଦି ଠିକ୍ ହେଇଗଲା ହେଇଗଲା, ତ ତାପରେ ଦେଖାଯିବ କ'ଣ ହେଉଛି। ଆକ୍ଚୁଆଲି ମୋର ଭଲ ହେଇଯାଇଥିଲା। ଦେଖନ୍ତୁ, ଛେନା ମୋର ପୁରା ପୁରା ଭଲ ଭାବରେ ଛିଡ଼ିଗଲାଣି, ଦେଖିପାରୁଥିବେ, ପାଣି ଅଲଗା ହେଇଯାଇଛି, ଛେନା ବି ଅଲଗା। ତ ଏବେ ସାଙ୍ଗେ ସାଙ୍ଗେ ତାକୁ ଆମେ ଗୋଟେ କପଡ଼ାକୁ ବାହାର କରିନେବା। ବେଶୀ ସମୟ ଆମେ ଗ୍ୟାସ୍ ଉପରେ ରଖିବାରେ, ମୁଁ ଆକ୍ଚୁଆଲି ଗ୍ୟାସ୍କୁ ଅଲରେଡ଼ି ବନ୍ଦ କରିଦେଇଛି। ଆମେ ଯଦି ବସେଇଦେବା, ତାହେଲେ ଛେନାଟା ଟାଣ ହେଇଯିବ, ଯେଉଁଥିରେ କି ଭଲ ସଫ୍ଟ ହେବନି। ଆମର ଯେକୌଣସି ଛେନାରେ ଯେକୌଣସି ମିଠା ଆପଣମାନେ ତିଆରି କରିବେ, ଜମା ବି ସଫ୍ଟ ହେବନି। ତ ସାଙ୍ଗେ ସାଙ୍ଗେ ତାକୁ ଆମେ ଗୋଟେ ଷ୍ଟ୍ରେନରରେ ଛାଣି ନେବା କପଡ଼ା ପକାଇକି, କାହିଁକିନା ତାକୁ ଆମେ ଚିପୁଡ଼ିକି ପୁଣି ରଖିବା 10-15 ମିନିଟ୍ ଖଣ୍ଡେ। ସେଥିପାଇଁ ଗୋଟେ କପଡ଼ା, ଆପଣ ଗୋଟେ ଷ୍ଟ୍ରେନର ବି ବାହାର କରିଦେଲେ ହେବ, ବଟ୍ ଏଠି ମୁଁ ଗୋଟେ କପଡ଼ା ଉପରେ ହିଁ ତାକୁ ସବୁ ବାହାର କରିଦେଉଛି। ବାହାର କରିସାରିଲା ପରେ ତାପରେ ତାକୁ ଆମେ ସେଥିରେ 10 ମିନିଟ୍ ପାଇଁ ବାନ୍ଧିକି ଟିକେ ରଖିଦେବା। ବେଶୀ ପାଣି ନ ଗଡ଼ିଲେ ବି ଚଳିବ, କାହିଁକିନା ଏଇଟା ରସଗୋଲା ହେଉନି, ଏଇଟା ଛେନା ଷ୍ଟିମ୍ ହେବ, ସେଥିରେ ବି କ୍ଷୀର ମିଶାଇକି ଆମେ ଗ୍ରାଇଣ୍ଡିଙ୍ଗ କରିବା। ସେଥିପାଇଁ ମୁଁ ତାକୁ
ଦେଖନ୍ତୁ, ସବୁ ପାଣି ତକ ଡ୍ରେନ୍ ହେଇଗଲା। ଆପଣ ଚାହିଁଲେ ଏଇ ଯେଉଁ ଛେନାର ପାଣିକୁ ରଖିକି ପରେ ୟୁଜ୍ କରିପାରିବେ, ବଟ୍ ମୋର କିଛି ୟୁଜ୍ କରିବାର ନାହିଁ। ସେଥିପାଇଁ ମୁଁ ଏଥିରେ ଥଣ୍ଡା ପାଣି ସାଙ୍ଗେ ସାଙ୍ଗେ ଢାଳିକି ତାକୁ ଟିକେ ଧୋଇଦେବେ, ଯେମିତି ତା'ର ଖଟା ଅଂଶଟା ଜମା ବି ନ ରହିବ। ପୁରା ଥଣ୍ଡା ପାଣି ଢାଳିକି ତାକୁ ଭଲ ଭାବରେ 2-3 ଥର ଧୋଇଦେବେ। ଧୋଇ ସାରିଲା ପରେ ତାକୁ ଏମିତି ଟିକେ ସାମାନ୍ୟ ଚିପୁଡ଼ିବେ। ବେଶୀ ସବୁତକ ପାଣି ଡ୍ରେନ୍ କରିବା ଦରକାର ନାହିଁ, କାହିଁକିନା ଆମେ ସେଥିରେ ପରେ କ୍ଷୀର ଆଡ଼୍ କରିବା। ତ ତାକୁ ଏଠି ଆମେ 10 ମିନିଟ୍ ପାଇଁ ଏମିତି ରଖିଦେବା। ଦେଖନ୍ତୁ, ଛେନାକୁ ମୁଁ 10 ମିନିଟ୍ ରଖିଲା ପରେ ଏଠି ମୁଁ ବାହାର କରି ଆଣିଛି। ଦେଖନ୍ତୁ, ଆପଣ ଚାହିଁଲେ ୟାକୁ ହାତରେ ଚକଟି ବି କରିପାରିବେ, ବଟ୍ ମୁଁ ମିକ୍ସିଂ ଜାର୍ରେ ଖଣ୍ଡ ଖଣ୍ଡ କରି ଦେଇକି ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଚିନି ପାଉଡ଼ର ଯେଉଁ 4 ଚାମଚ ନେଇଥିଲେ, ମୁଁ ଏଥିରେ ଏବେ ଆଡ଼୍ କରିଦେଉଛି। ଆପଣ ଆପଣଙ୍କ ମାନେ ଟେଷ୍ଟ ହିସାବରେ ଚିନି ଆଡ଼୍ କରିଦେବେ। ଆଉ ଅଳ୍ପ ଟିକେ କ୍ଷୀର ଏଥିରେ ମୁଁ ଆଡ଼୍ କରୁଛି। ତେବେ ମୁଁ ତାକୁ ପୁରା ପ୍ଲେନ୍ କରିକି ବ୍ଲେଣ୍ଡ କରିନେଉଛି। ତ ଦେଖନ୍ତୁ, ମୁଁ ତାକୁ ପୁରା ଭଲ ଭାବରେ ବ୍ଲେଣ୍ଡ କରିଦେଲି, ଦେଖିପାରୁଥିବେ ହେଇଗଲା। ତ ଏବେ ଆମେ ତାକୁ ଷ୍ଟିମ୍ କରିବା ତାକୁ ଦେଇକି ଗିନାରେ। ତ ଦେଖନ୍ତୁ, ସମାନ ଦୁଇ ଭାଗରେ ମୁଁ ବାହାର କରିନେଲି। ତ ଏବେ ସେଥିରେ ମୁଁ ଟିକେ କଲର୍ ଆଡ଼୍ କରିବି, ଅଳ୍ପ ଟିକେ। ଏଇଟା ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ଆଡ଼୍ କରିବେ, ନହେଲେ ସ୍କିପ୍ କରିଦେବେ। କେବଳ ଟିକେ ସୁନ୍ଦର ଦେଖା ହେବା ପାଇଁ ମୁଁ ଏଇଟା ଆଡ଼୍ କରୁଛି। ଆପଣଙ୍କ ପାଖରେ ଯଦି କେଶର ଥିବ ବି ଆଡ଼୍ କରିପାରିବେ। ଦେଖନ୍ତୁ, ଏଥିରେ ମୁଁ କଲର୍ ଆଡ଼୍ କରିଦେଲି। ତ ଏବେ ଯେଉଁଥିରେ ଆମେ ମୁଁ ଏଇଥିରେ ହିଁ ବନେଇବି। ଆପଣ ଯେକୌଣସି ଆଲୁମିନିୟମ ହେଉ, ଷ୍ଟିଲ୍ ହେଉ, ଯେଉଁଥିରେ ବି ବନେଇ ପାରିବେ। ତ ଏବେ ଏଥିରେ ମୁଁ ଭଲ ଭାବରେ ପୁରା ଘିଅ ଗ୍ରୀସ୍ କରୁଛି। ତେଲ ଦେବେନି, କାହିଁକିନା ମିଠା ଜିନିଷ ହେଇଗଲା ପରେ ଆଉ ଘିଅଟା ଭଲ ଲାଗିବ, ସରି, ତେଲଟା ଭଲ ଲାଗିବନି। ସେଥିପାଇଁ ଆପଣମାନେ ପୁରା ଭଲ ଭାବରେ ଘିଅଟାକୁ ଗ୍ରୀସ୍ କରିନେବେ। ତ ମୁଁ ଏମିତିଆ ଗୋଟେ କଡ଼େଇରେ ଷ୍ଟିମ୍ କରିବି, ସେଥିପାଇଁ ଏଥିରେ ଉପରେ ଗୋଟେ ଷ୍ଟାଣ୍ଡ ଦେଇଦେଉଛି। ଆପଣ ଯେକୌଣସି ଷ୍ଟିମରରେ ବି କରିପାରିବେ। ଆଉ ଗୋଟେ ଛୋଟ ଗ୍ଲାସ୍ ପାଣି ମୁଁ ଏଥିରେ ଆଡ଼୍ କରିଦେଉଛି। ତାକୁ କଭର୍ କରିଦେବା। କଭର୍ କରିକି ଗ୍ୟାସ୍କୁ ଅନ୍ କରିଦେବା। ଦେଖନ୍ତୁ, ଏଥିରେ ମୁଁ ଭଲ ଭାବରେ ପୁରା ଘିଅକୁ ଗ୍ରୀସ୍ କରିଦେଲି। ତ ଏବେ ତଳେ ମୁଁ ଏଇ ୟେଲୋ କଲର୍ଟା ଦେଉଛି। ଦେଖନ୍ତୁ, ୟେଲୋଟାକୁ ଦେଇ ସାରିଲା ପରେ ଏବେ ଆମେ ଏଇ ହ୍ୱାଇଟ୍ଟାକୁ ଦେବା। ଦେଖନ୍ତୁ, ଇଏ ଏବେ ରେଡ଼ି ହେଇଗଲା। ତ ତା ଉପରେ ଏବେ ମୁଁ ଗୋଟେ ଷ୍ଟିମ୍ ମାନେ ଏଇ ଯେଉଁ ଫଏଲ୍ ପେପର୍ ଦେଇଦେଉଛି, କାହିଁକିନା ଆମେ ଯେଉଁ ଷ୍ଟିମ୍ କରିବା ଯେମିତି ତା ଭିତରକୁ ପାଣି ନଯିବ, ସେଥିପାଇଁ ଆମେ ତାକୁ ଏଠି ପୁରା ଭଲ ଭାବରେ ବନ୍ଦ କରିଦେବା। ଦେଖନ୍ତୁ, ଏଠି ପାଣି ଆମର ପୁରା ଭଲ ଭାବରେ ଫୁଟିଗଲାଣି। ତାକୁ ଆଣି ଆପଣମାନେ କେୟାରଫୁଲି ଆ ଉପରେ ରଖିଦେବେ। ଆଉ ଗ୍ୟାସ୍କୁ ଲୋରେ ରଖିବେ। ରଖିକି 15ରୁ 20 ମିନିଟ୍ ୟାକୁ ପୁରା ମାନେ ଷ୍ଟିମ୍ ହେବାକୁ ଦେବା। ଆପଣ ଯେକୌଣସି ଇଡ଼ଲି ଷ୍ଟାଣ୍ଡରେ ବି କରିପାରିବେ। ଆଉ ମୁଁ ଭାବିଲି ଏମିତି କଲେ ଆପଣମାନେ ମାନେ ସମସ୍ତଙ୍କ ଘରେ ଏମିତି ଆପଣମାନେ ଆରାମସେ କରିପାରିବେ, ତ ସେଥିପାଇଁ ତାକୁ ଏବେ କଭର୍ କରିକି 15ରୁ 20 ମିନିଟ୍ ଆମେ ଛାଡ଼ିଦେବା। ଦେଖନ୍ତୁ, 20 ମିନିଟ୍ ପରେ ମୁଁ ତାଟା ଖୋଲୁଛି। ଆଉ ବହୁତ ଗରମ ଅଛି, କିନ୍ତୁ ମୁଁ ତାକୁ ଆରାମସେ ଖୋଲୁଛି। ଦେଖିବା ଆମର ଭଲ ଭାବରେ ହେଇଛି କି ନାହିଁ ଇଏ। ଦେଖନ୍ତୁ, ପୁରା ହେଇଯାଇଛି, ଦେଖିପାରୁଥିବେ।
ତ।
କରି ଆଣିଲି। ତ ଏବେ ଆମେ ତାକୁ ସାଇଡ଼ଟାକୁ ଟିକେ ଛୁରୀ ସାହାଯ୍ୟରେ କାଟି ନେବା। ଇଏ ଆକ୍ଚୁଆଲି ପୁରା ଆପଣମାନେ ତାକୁ ବାହାର କରିସାରିଲା ପରେ, ଚୁଲିରୁ ମାନେ ଗ୍ୟାସ୍ରୁ ଓହ୍ଲେଇ ସାରିଲା ପରେ ତାକୁ ଆପଣମାନେ ଫ୍ରିଜ୍ରେ ରଖିଦେବେ 2-3 ଘଣ୍ଟା, ପୁରା ଥଣ୍ଡା ହେଇଗଲା ପରେ କାଟିବେ। ବଟ୍ ମୁଁ ଏଠି ଆପଣମାନଙ୍କୁ ଦେଖେଇବି ବୋଲି ଜଲ୍ଦି ଜଲ୍ଦି କରିକି ତାକୁ ମୁଁ ରୁମ୍ ଟେମ୍ପରେଚରରେ ଥଣ୍ଡା କଲି, ଫ୍ରିଜ୍ରେ ଆଉ ରଖିନଥିଲି। ବଟ୍ ଆପଣମାନେ ମନେ କରିକି ଫ୍ରିଜ୍ରେ ରଖିବେ, ତାପରେ କାଟିବେ, ମାନେ ଭଲ ସାଇଜ୍ରେ କଟିବ। ବଟ୍ ଏଠି ମୋର କଟିଲା, ଟିକେ ଟିକେ ଛୁରୀରେ ଲାଗିଲା, କାହିଁକିନା ପୁରା ଥଣ୍ଡା ହେଇନି। ଷ୍ଟିମ୍ଟା ଫ୍ରିଜ୍ରେ ରହିବା ଦରକାର ନିହାତି। ଆଉ ଏଠି ମୁଁ ଆପଣଙ୍କୁ କାଟିକି ଦେଖେଇ ସାରିଲା ପରେ ମୁଁ ତାପରେ ଫ୍ରିଜ୍ରେ ତାକୁ ରଖିଦେବି, ସେ ପୁରା ଟାଇଟ୍ ହେଇଯିବ। ଏବେ ଟାଇଟ୍ ହେଇନି, ଲୁଜ୍ ଅଛି, କାହିଁକିନା ଥଣ୍ଡା ନାହିଁ ପୁରା, ସେ ଓନ୍ଲି ରୁମ୍ ଟେମ୍ପରେଚର୍ ଆସି ପୁରା ଥଣ୍ଡା ହେଇନି, ସେଥିପାଇଁ ଛୁରୀରେ ଟିକେ ଟିକେ ଲାଗୁଛି, ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ତାକୁ କ'ଣ କରିବି ନା, ମୁଁ କାଟିକି ଆପଣମାନଙ୍କୁ ଦେଖେଇ ଦେଉଛି ଟିକେ, ତାପରେ ମୁଁ ତାକୁ ଫ୍ରିଜ୍ରେ ରଖିଦେବି, ପୁରା 2-3 ଘଣ୍ଟା ରଖିଦେବି, ତାପରେ ମୁଁ ତାକୁ ବାହାର କରିକି ଆମେ ଖାଇବୁ। ତ ଦେଖନ୍ତୁ, ଆକ୍ଚୁଆଲି ବହୁତ ଭଲ ହେଇଥିଲା, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, କଟି ବି ଗଲା ବହୁତ ଭଲସେ। ମୁଁ ତାକୁ ଏଠି ଗୋଟେ ପିସ୍ ବାହାର କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଦେଖିପାରୁଥିବେ ବହୁତ ସଫ୍ଟ ହେଇଛି, ବହୁତ ସ୍ପଞ୍ଜି ବି ହେଇଥିଲା, ବହୁତ ଭଲ, ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ଏଥିରେ ମୁଁ ଆକ୍ଚୁଆଲି ଦେଖେଇ ପାରିଲିନି ଆପଣମାନଙ୍କୁ, ମୁଁ ଆଜି ଗୁଜୁରାତି ଗୁଣ୍ଡ ଦେଇଥିଲି ଗୋଟେ 1/4 ଟି ସ୍ପୁନ୍, ଯେଉଁଟାକି ଭଲ ଫ୍ଲେଭର୍ ଆସିବ, ବହୁତ ଭଲ ବାସିବ। ଆପଣମାନେ ଆଗକୁ ତ ରଜ ଆସୁଛି, ଏମିତିଆ ମିଠା ଘରେ ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣେଇବେ, ନିଶ୍ଚୟ ନିଶ୍ଚୟ ଜଣେଇବେ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି, ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.